ଦେଖନ୍ତୁ, ମୋର ସବୁ ପୂଜା ସରିଯାଇଛି। ଭୋଗ ସବୁ ଏଇଭଳିଆ ହେବ ଅଛି ମୋର ଏଠି। ଦେଖନ୍ତୁ, 10 ଦୀପ ଲାଗିଛି। ହଁ, ଦେଖନ୍ତୁ, ମୋର ଭୋଗ ଇଏ ସବୁ କରିଛି। ଏଠି ମୋର ଆମର ପଞ୍ଚାମୃତ, ମାନେ ଆମର ଏଇଟା କ'ଣ କୁହନ୍ତି ମୋର ମନେ ପଡ଼ୁନି। ଏଇଟା ମାନେ ପଣା, ଆମର ମକର ଚାଉଳ ଭୋଗ ପଣା। ଦେଖନ୍ତୁ ଠାକୁର, ଏପଟେ ଠାକୁର ଅଛନ୍ତି। ଇଏ ମୋର ମା। ଦେଖନ୍ତୁ, ଦେଖନ୍ତୁ, ଆଜି ଝୋଟି ପଡ଼ିଛି। ଆଜି ସବୁ ଝୋଟି ପକେଇଛି ମୁଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ସେପଟେ ଚଉରା ପକେଇଛି। ଏଇଟା ଆମ ସାନ ଭଉଣୀ ପକେଇଛି। ଏପଟେ ସବୁ ଆମ ସାନ ଭଉଣୀ ସବୁ ପକେଇଛି। ପିଲାମାନେ ସ୍କୁଲ ଆସିକିରି ବସିଛନ୍ତି। ଦେଖନ୍ତୁ, ଏଇଟା ଆମେ ସାନ ଭଉଣୀର ଆମର ମିଶିକି ଏଇଟା କରିଛୁ। ଆଉ ଏଇ 16 କୋଟି ପଦ୍ମଟା ମୁଁ କରିଛି। କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଠି ଦୁଆରେ କଳସ ବସିଛି। ଏ ଦେଖନ୍ତୁ ମୋର 10 ଦୀପ। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତା ଜୁଣଇ କୁବର। ତୋର ଦ୍ରୋହୀ ମାନେ ମାଗୋ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ।
ମୁଁ ଗାଧେଇ ସାରିଲା ପରେ ଭୋଗ ଖାଇବି।
ହଁ, ନିଶ୍ଚିନ୍ତ ଭାବରେ ଭୋଗ ପାଇଁ ହେଇଛି।
ଏଇ ଭାତ, ଖିଲି, ପିଠା, ଏଇଟା କଣ?
ହଁ, ସବୁ ସବୁ ସବୁ। ସବୁ ସବୁ।
ବ୍ରାଉନ।
ସବୁ ସବୁ ଭୋଗ ଯାହା ହେଇଛି ଖାଇ।
ବ୍ରାଉନ କଲରଟା କଣ?
ସେ ଗୋଟେ ପିଠା।
ପିଠା, ନୂଆ ପିଠା।
ଏଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ମାରେ ମୋର ମନସ୍କାମ। ତୋର ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ମାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ସୀତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧିଛି ନବସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ଦେଖି ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ସାହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକ ଗୁରୁବାର ସେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେଉ ଗୁରୁ, ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନୋବ୍ରତ।
ତାହାକୁ ପୁଛିଲେ ପୁଣି ବ୍ରହ୍ମାଣ୍ଡ କୁମର। ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତେ କେଉଁ ନର, ତହିଁରୁ ସେ ଶୁଭ ଫଳ କିସ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ। ଶୁଣିବାକୁ ତାହା ସେ ସଦା ଉପଜାଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ସେ ନାରଦ ତୁମ ପବିତ୍ର ଧରଣୀ, ଧନ୍ୟ ସେ ନାରଦ ତୁମ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମ ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାପରେ ନ୍ୟୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ମିଳିଯିବ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମର ଆଜି ଗୁରୁବାର ପୂଜା ମୁଁ କରୁଛି। ଆଜି ପ୍ରତ୍ୟେକଙ୍କ ଘରେ ମାଣ ମାର୍ଗଶିର ମାସର ଆମର ଏଇଟା ହେଉଛି ଫୋର୍ଥ ପାଳି, ଚତୁର୍ଥ ପାଳି ଗୁରୁବାର। ତାପରେ ଆଜି ମୁଁ ପୂଜା କରିଦେଲି। ଏବେ ଟାଇମ୍ ଆସିକି 11ଟା, 11:30 ଆସିକି ହେଲାଣି। ଏବେ ମୋର ପୂଜା ସରିଗଲା ଅଲରେଡ଼ି। ତାପରେ ଏବେ ଆମର ଟିକେ ମୁଁ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ତାପରେ ଯିବି, ରୋଷେଇ ବି ହେବ। ଆଉ ଆପଣ ତ ଦେଖିଲେ ପିଠା ସବୁ କେମିତି କ'ଣ ସବୁ ଭୋଗ। ଦେଖନ୍ତୁ, ମୁଁ ସବୁ କରୁଛି ସବୁ। ଏଠି ଆମର ପିଠା, ଏଠି ମଣ୍ଡା ପିଠା, ଏଠି କାକେରା ପିଠା, ଏଠି କଞ୍ଚା ଆରିସା, କଦଳୀ, ଆମର ଦଧି ଅନ୍ନ, କ୍ଷୀରି ଆଉ ଏମିତି ସବୁ ଏତିକି ମୁଁ କରିଦେଇଛି। ତାପରେ ଆମର ଏଠି ମକର ଚାଉଳ ଭୋଗ, ଏମିତି ସବୁ ମୁଁ କରିଦେଇଛି। ତାପରେ ଏବେ ଅରୁଆ ଡାଲମା, ଶାଗ ଭଜା ହେବ। ଆଉ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି କରିଦେଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଟିକେ ପାମ୍ପଡ଼ ଛାଣୁଛି ଟିକେ, ମୋର ଝିଅମାନେ ଖାଇବେ କହିଲେ ତ। ଚାଲନ୍ତୁ ଦେଖିବା ଖାଉଛନ୍ତି କେମିତି।
ପୁରାପୁରି ସେମାନେ ଆଉ ପୁଣି ସେ
ନିଅ, ପାମ୍ପଡ଼ କିଏ ନେବ? ନେବ ପାମ୍ପଡ଼? ପାମ୍ପଡ଼ ଦେବି।
ଆମ ପିଲା
ଏଇଠି ଅଛି, ଯିଏ ଖାଇବ ପାମ୍ପଡ଼ ନେବ ଏଠିକି ହେଲା।
ବିଜେପି
ହଁ, ତ ସରିଗଲା। ଶାଗ ଖାଇଦେ, ଶାଗ ବାଡ଼ିବୁନି, ଶାଗ ଖାଇଦେ, ଶାଗ ଖାଇଦେ।
ଦେଖାଯାଉଛି। ଆଉ କାଲି ରାତିରେ ଆମ ସାମ୍ବାଦିକମାନଙ୍କୁ ମାଡ଼ ଦେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ବିଜେପି ହାରିବା ଭୟରେ ସେ
ଦେଖନ୍ତୁ ଶାଗ। ଆଉ କ୍ଷୀରି ଦେବି।